ଆମେ ସେ ଟ୍ରେନ୍ ଷ୍ଟେସନ୍, କାର୍ଯ୍ୟ ଷ୍ଟେସନରେ ବସିକି ଖେଳୁ। ଆଜି ତାର କ'ଣ ଇଚ୍ଛା ହେଲା, ସେ କହିଲା ଯେ ଚାଲ ସିଆଡ଼େ ଯିବା, ଭଲ ଦେଖାଯିବ। ଆଉ ସିଏ ମଧ୍ୟ ଆମେ ମନା କଲୁ। ବଡ଼ ଭାଇ ଆମ ପାଖରେ ବି ଜଣେ ଥିଲେ, ସିଏ ବି ମନା କଲେ। ସିଏ କିନ୍ତୁ ନ ମାନିକି ଇୟରକର୍ଡ଼ ଦେଇକି ଆଗୁଆ ଆଗୁଆ ପଳେଇ ଆସିଲା। ଆମେ ତା ସାଙ୍ଗମାନେ ଥିବାରୁ ତା ପଛେ ପଛେ ଯାଉଥିଲୁ। ସେ ବହୁତ ଆଗରେ ଥିଲା, ତାକୁ କହିଲୁ ଇୟରକର୍ଡ଼ କାଢ଼ିଦେ, ଇୟରକର୍ଡ଼ କାଢ଼ିଲାନି, କିନ୍ତୁ କାଢ଼ିଲାନି। ସେଥିପାଇଁ ଟ୍ରେନ୍ଟା ଆସିଥିଲା, ଆମେ ଧରିକି ଠିଆ ହେଇଗଲୁ। ସିଏ କିନ୍ତୁ ପଛକୁ ଅନେଇଲା ଭିତରେ ଆଘାତ ହେଇଗଲା। ସେ ଏଇ ସାଙ୍ଗଟା ଦେଖିଥିଲା, କିନ୍ତୁ ମୁଁ ଦେଖିନଥିଲି, ମୁଁ ବହୁତ ପଛରେ ଥିଲି ଆଜ୍ଞା।
ଆମେ ସେଇ 5:30 ବେଳେ ସିଆଡ଼ୁ ଆସୁଥିଲୁ ଚାଲି ଚାଲି, ଏମିତି ଗପି ଗପି ଆସୁଥିଲୁ। ସେ ଇୟରକର୍ଡ଼ ମାନେ କାନରେ ଦେଇଦେଇଛି। ତାକୁ ମନା ବି କଲୁ ଥରେ ଯେ ଟ୍ରେନ୍ ଲାଇନ୍ ଶୁଣୁନା, ସେ ଆଗରେ ଆଗରେ ପଳେଇ ଆସିଲା। ତାପରେ କିଛି ମାନେ କାହାକୁ କିଛି କହିଲାନି, ସେ ଆଗରେ ଆଗରେ ଆଉଛି, ଆମେ ପଛରେ ହାଇଲା ହାଇଲା ଆଇଲା ବେଳକୁ ମାନେ ଆମେ ଜଷ୍ଟ ଏଇଠି ପହଞ୍ଚିଛୁ, ସେ ପୁରା ବହୁତ ଆଗକୁ ହେଇଯାଇଛି। ଆଉ ତାପରେ କାନରେ ଇୟରକର୍ଡ଼ ଦେଇଛି, ଟ୍ରେନ୍ ବି ଜାଣିନାହିଁ, ସେ ସାଇଡ଼୍ରେ ଯାଉଥିଲା। ଠିକ୍ ଟ୍ରେନ୍ ଆସିବା ଟାଇମ୍ରେ ସେ ଇୟରକର୍ଡ଼ ଦେଇକି ମାନେ ଟ୍ରାକ୍ ପାଖକୁ ଯାଇଛି, କ'ଣ ଟ୍ରେନ୍ ସାଇଡ଼୍ରେ ମାଡ଼ ହେଇ ପଡ଼ିଛି। ପାଖରେ ଥିଲା, ଆମେ କିଛିଟା କରିପାରିଲୁନି, ଦୂରରେ ଥିଲା। ତାପରେ ଆମେ ଯିବା ଭିତରେ ସେ ପାଣିରେ ପଡ଼ିଛି। ତାପରେ ସେପଟେ ଲୋକମାନେ ଯେଉଁ ସବୁ ଉପରେ ନଥିବେ, ତାଙ୍କୁ ସାହାଯ୍ୟ ମାଗିଲୁ, କିଏ କିଛି କରିଲେନି। ତାପରେ ବାଧ୍ୟ ହୋଇ ଘରେ ଯାଇ ଖବର ଦେଲୁ। 4ଟା ବେଳେ ମୁଁ ବସି ଟିକେ ଖେଳୁ, ମାନେ ଆଜି ମାନେ ଗୋଟେ ଭାଇ ବି ମନା କଲେ ଯିବନି ସିଆଡ଼େ, ପଳେଇ ଆଇଲୁ ଆଗ। ଆମେ ପଛରେ 3 ଜଣ ଯାଉଥିଲୁ, ସେ ଏକଲା ଆଗରେ ଇୟରକର୍ଡ଼ ଦେଇକି ଯାଉଥିଲା। ଆମେ ସବୁ ଲାଇନ୍ରେ, ସିଏ ବି ଲାଇନ୍ରେ ଯାଉଥିଲା। ଠିକ୍ ଟାଇମ୍ କ'ଣ ତା ବେଳା ଥିଲା, ସେ ଠିକ୍ ଟାଇମ୍ ବେଳକୁ, ଟ୍ରେନ୍ ଟାଇମ୍ ବେଳକୁ ବାହାର ଏପଟକୁ ଆଇଲା ଟ୍ରାକ୍ ପାଖକୁ। ଆଉ